ଗଣତନ୍ତ୍ରକୁ ରକ୍ଷା କରିବା ଦରକାର। କଂଗ୍ରେସ ବଞ୍ଚିଲେ ଗଣତନ୍ତ୍ର ବଞ୍ଚିବ ଏବଂ କଂଗ୍ରେସର ବହୁତ ଡିସିପ୍ଲିନରେ ଆମେ ଅଛୁ, ଡିସିପ୍ଲିନ ରହିବୁ। ସୋନିଆ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ, ଆମେ ତାକୁ ଗ୍ରହଣ କରିବୁ।
ପୂର୍ବରୁ ଯୋଉ ଦାବି ଦୋହରାଇଥିଲେ ଯେ ବିଧାୟକ ଭିତରୁ ଜଣଙ୍କୁ କଥା କହିବେ ଆଜି?
ନିଶ୍ଚିତ ଭାବରେ ଆମେ ଯାହା ଭିତରେ ଆଲୋଚନା ହେବ, ଆଉ ଏଇଟା ମୁଁ ଆଲୋଚନା ସରିଲା ପରେ ମୁଁ
ବାହାରେ ଯୋଉ ଦାବି କରିଥିଲେ ଆପଣ 10 ଦିନ
ଆଗରୁ ଯେଉଁ ଦାବି କରିଥିଲି, ନିଶ୍ଚିତ ଭାବରେ ଏକଥା ପ୍ରସଙ୍ଗଟା ଆଲୋଚନା ହେଇପାରେ।
ରଖିବେ ତ ସେଇ ଦାବି?
ଆଲୋଚନା ହେଇପାରେ ମୁଁ କହୁଛି, କିନ୍ତୁ ସୋନିଆ ଗାନ୍ଧୀ ଯେଉଁ ନିଷ୍ପତ୍ତି ନେବେ ତାକୁ ଆମେ ଗ୍ରହଣ କରିବୁ।
ନିର୍ଦ୍ଦିଷ୍ଟ ପଏଣ୍ଟରେ ଆଲୋଚନା କରିବେ ଯେମିତି ଆପଣ?
ଆରେ କ'ଣ ଆମ ଘରର କଥା, କ'ଣ ଆଲୋଚନା କରିବି ନ କରିବି? ନିଶ୍ଚିତ ଭାବେ ଇଏ ଘରୋଇ କଥା, ଘରରେ ଯାହା ଆଲୋଚନା କରାଯାଏ ତାହା କରାଯିବ। ଗଣତନ୍ତ୍ରକୁ ରକ୍ଷା କରିବା ଦରକାର। କଂଗ୍ରେସ ବଞ୍ଚିଲେ ଗଣତନ୍ତ୍ର ବଞ୍ଚିବ ଏବଂ କଂଗ୍ରେସର ବହୁତ ଡିସିପ୍ଲିନରେ ଆମେ ଅଛୁ, ଡିସିପ୍ଲିନ ରହିବୁ। ସୋନିଆ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ, ଆମେ ତାକୁ ଗ୍ରହଣ କରିବୁ।
ପୂର୍ବରୁ ଯୋଉ ଦାବି ଦୋହରାଇଥିଲେ ଯେ ବିଧାୟକ ଭିତରୁ ଜଣଙ୍କୁ କଥା କହିବେ ଆଜି?
ନିଶ୍ଚିତ ଭାବରେ ଆମେ ଯାହା ଭିତରେ ଆଲୋଚନା ହେବ, ଆଉ ଏଇଟା ମୁଁ ଆଲୋଚନା ସରିଲା ପରେ ମୁଁ
ବାହାରେ ଯୋଉ ଦାବି କରିଥିଲେ ଆପଣ 10 ଦିନ
ଆଗରୁ ଯେଉଁ ଦାବି କରିଥିଲି, ନିଶ୍ଚିତ ଭାବରେ ଏକଥା ପ୍ରସଙ୍ଗଟା ଆଲୋଚନା ହେଇପାରେ।
ରଖିବେ ତ ସେଇ ଦାବି?
ଆଲୋଚନା ହେଇପାରେ ମୁଁ କହୁଛି, କିନ୍ତୁ ସୋନିଆ ଗାନ୍ଧୀ ଯେଉଁ ନିଷ୍ପତ୍ତି ନେବେ ତାକୁ ଆମେ ଗ୍ରହଣ କରିବୁ।
ନିର୍ଦ୍ଦିଷ୍ଟ ପଏଣ୍ଟରେ ଆଲୋଚନା କରିବେ ଯେମିତି ଆପଣ?
ଆରେ କ'ଣ ଆମ ଘରର କଥା, କ'ଣ ଆଲୋଚନା କରିବି ନ କରିବି? ନିଶ୍ଚିତ ଭାବେ ଇଏ ଘରୋଇ କଥା, ଘରରେ ଯାହା ଆଲୋଚନା କରାଯାଏ ତାହା କରାଯିବ।